ଇନିସିଏଟିଭରେ ରକ୍ତ ବନ୍ଧୁ ପ୍ରୋଗ୍ରାମ ଗୋଟେ ଆରମ୍ଭ କରାଯାଇଥିଲା। ତାର ଉଦ୍ଦେଶ୍ୟ ହେଲା କି ଭୁବନେଶ୍ୱର ସିଟିରେ ବହୁତ ବହୁତ ଦୂରରୁ ଲୋକମାନେ ଆସିଛନ୍ତି, ସମ୍ପୂର୍ଣ୍ଣ ଷ୍ଟେଟ୍ରୁ ଆସିଛନ୍ତି ଆଉ ତା ଛାଡ଼ିକରି ଯେଉଁ ନେବରିଂ ଷ୍ଟେଟ୍ ଇତ୍ୟାଦି ଅଛନ୍ତି, ସେଥିରେ ବି ବହୁତ ଲୋକ ଏଠିକି ଆସିଛନ୍ତି। और ସେ ଆସିଲା ପରେ ଯେଉଁ ତାଙ୍କୁ ଅସୁବିଧା ହେଉଛି ବ୍ଲଡ଼ ଯୋଗାଇ ପାଇଁ, ତାଙ୍କୁ ଆଡ୍ରେସ୍ କରିବା ପାଇଁ ଇଏ ଯେଉଁ ଇନିସିଏଟିଭ୍ ଆରମ୍ଭ କରାଯାଇଥିଲା, ତାର ଆଜି ପାଖାପାଖି ଆମର 17 ମାସ ହେଇଯାଇଛି, 1.5 ଇୟର୍ ପାଖାପାଖି ହେଇଯାଇଛି और ତ ଖୁବ୍ ସଫଳ ରହିଛି। ତା ଭିତରେ ପାଖାପାଖି 680 ୟୁନିଟ୍ जो हमारे पुलिस ଭାଇମାନେ ଅଛନ୍ତି और ଅନ୍ୟାନ୍ୟ କେତେ ବଡ଼େ ପ୍ରାଇଭେଟ୍ ଲୋକ ମଧ୍ୟ ଯେଉଁ ଅଛନ୍ତି, ତାଙ୍କେ ସାହାଯ୍ୟରୁ ଆମେ ଯେଉଁ ଲୋକ ପେସେଣ୍ଟ ଏଠି ଭୁବନେଶ୍ୱରରେ ଅଛନ୍ତି କିମ୍ବା କଟକରେ ଅଛନ୍ତି, ତାଙ୍କୁ ଆମେ ଯୋଗାଇ ଦେଇଛୁ। ଏଟା ଅତ୍ୟନ୍ତ ସରାହନୀୟ କାମ ଅଛି, जो कि ଆମର କମିଶନର, ଯେଉଁ ଆମର CP ସାହେବ ଏଠିକି ବସିଛନ୍ତି, ତାଙ୍କ ନେତୃତ୍ୱରେ ସେ କରାଯାଇଛି। ତାଙ୍କ ପୁରା ଟିମ୍ଟା, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। और ଏହି ଅବସରରେ ମୁଁ ଗୋଟେ କହିବାକୁ ଚାହେଁ କି ଆମର ଯେଉଁ ଡିଷ୍ଟ୍ରିକ୍ଟ ଇତ୍ୟାଦିରେ ବି ଯେତେ ଆମର ଯେଉଁ ପୁଲିସ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଥିରେ ମଧ୍ୟ ଯେତେବେଳେ ଦରକାର ହେଉଛି, ଆମେ ବଡ଼େ ବଡ଼େ ବ୍ଲଡ଼ କ୍ୟାମ୍ପ ଲଗାଉଛୁ, ବ୍ଲଡ଼ କ୍ୟାମ୍ପ କରାଯାଉଛି। କିନ୍ତୁ ଆମେ ତା ଭିତରେ ଆହୁରି କରିବା କଥା। ଜଣାପଡ଼ିଲା କି ଗ୍ରୀଷ୍ମ କାଳ ଯୋଗୁଁ ବହୁତ ଖରା ବେଳେ ବ୍ଲଡ଼ର ସର୍ଟେଜ୍ ହେଇଯାଏ। ତାଙ୍କୁ ବି ଆମେ ନଜର ରଖିକରି ଆମକୁ ଚେଷ୍ଟା କରିବାକୁ ହେବ। ଆଜି ଯେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛନ୍ତି, ସେ ଚାରିଟା ପାଖାପାଖି ବଡ଼ ଲିଷ୍ଟ ଦେଇଛନ୍ତି, ସେମାନେ ଭଲେଣ୍ଟିୟର କରିବେ और ସେଥିପାଇଁ ଆମର ଯେଉଁ ଏଇ ଦିଗରେ ପ୍ରୟାସ ଅଛି, ସେଟା ଆହୁରି ବଳ ପାଇବ। और ରକ୍ତଦାନ ଯେତେବେଳେ କରାଯାଏ, ଆପଣ ଖୁବ୍ ଦେଖିଥିବେ, ଆଗରୁ ଦେଖିଥିବେ, ଫିଲ୍ମ ଇତ୍ୟାଦିରେ ବି ଦେଖିଥିବେ କି ରକ୍ତର କିଛି ରିଲିଜନ୍ ନାହିଁ, ରକ୍ତର କିଛି କମ୍ୟୁନିଟି ନାହିଁ, ରକ୍ତର କିଛି କାଷ୍ଟ ନାହିଁ, କିଛି ତାର କିଛି କ୍ୟାଟେଗୋରୀ ନାହିଁ। ମାତ୍ର ଯେଉଁ ଫୋର୍ କ୍ୟାଟେଗୋରୀରେ ମେଡ଼ିକାଲ ସାଇନ୍ସ ତାଙ୍କୁ ଯେମିତି କରୁଛି, ସେ ଛାଡ଼ିକରି ରକ୍ତର କିଛି ସ୍ପେସିଫିକ୍ ସେଟା ନାହିଁ। ଏଟା ମାନବତାକୁ, ଲୋକମାନଙ୍କୁ ଏକ ଲୋକ ସାଙ୍ଗରେ ଦୁସରା ଲୋକଙ୍କୁ ଯୋଡ଼ିକି ରଖିଛି। और ଏଟା ଯେଉଁ ରକ୍ତଦାନ ଯେଉଁ ଲୋକମାନେ କରିଛନ୍ତି, ତାଙ୍କୁ ମୁଁ ଖୁବ୍ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।
ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ କରିଥିଲୁ, ତାର ନାଁ ଦେଇଥିଲୁ ରକ୍ତବନ୍ଧୁ। ପୁଲିସ କମିଶନରେଟ୍ ରେଡ଼କ୍ରସ୍ ଅନେକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାଏ ଆଉ ବହୁତ ମାତ୍ରାରେ ରକ୍ତର ଆବଶ୍ୟକତା ତ ମେଣ୍ଟେନ୍ ମାନେ ପୂରଣ କରିଥାଏ। କିନ୍ତୁ ଆମେ ଦେଖିଲୁ ନିଡ୍ ବେସ୍ଡ ଆବଶ୍ୟକତା ଯେଉଁ ରହିଛି, ଗୋଟେ ଦୂର ଦୂରାନ୍ତରୁ ପେସେଣ୍ଟଟେ ଆସିକି ଭୁବନେଶ୍ୱରରେ ଆଡ଼ମିଟ୍ ହେଇଛି, ତାକୁ ଗୋଟେ ଘରୋଇ ହସ୍ପିଟାଲରେ ତାକୁ ରକ୍ତର ଆବଶ୍ୟକତା ରହିଛି, ସେ ଜାଗାରେ ତାକୁ ଡୋନରଟିଏର ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ଯେଉଁ ଗ୍ୟାପ୍ଟାକୁ ଫିଲ୍ଅପ୍ କରିବାକୁ ଆମେ ଆରମ୍ଭ କରିଥିଲୁ ରକ୍ତବନ୍ଧୁ। ଏଇ ଯେଉଁ 17 ମାସରେ ସବୁଠୁ ଖୁସିର କଥା, 680 ଜଣ ଡୋନର ନିଡି ପେସେଣ୍ଟକୁ ରକ୍ତଦାନ କରି କ୍ରିଟିକାଲ ଟାଇମ୍ରେ ଜୀବନ ବଞ୍ଚେଇବାକୁ ସାହାଯ୍ୟ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ କିଛି ଯେଉଁ ରକ୍ତଦାତା, ଯେଉଁମାନେ ଏଇ କାର୍ଯ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ତାଙ୍କର ସମ୍ବର୍ଦ୍ଧନା ଉତ୍ସବ କରିଥିଲୁ। DGP Odisha ଏ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ, ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ବି ଯୋଗ ଦେଇଥିଲେ। ଆମର ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ଏଇଟା ଭୁବନେଶ୍ୱରରେ ବହୁତ ମାତ୍ରାରେ କରିଛୁ ଆମେ ଏଇଟାକୁ। ଆମେ କଟକରେ ବି ଏଇଟାକୁ ଆହୁରି ତ୍ୱରାନ୍ୱିତ କରିବୁ ବୋଲି ପ୍ଲାନ୍ କରିଛୁ। ଆଉ ଯେଉଁ କମିଶନରେଟ୍ର ମୋଟୋ ରହିଛି, ରକ୍ତ ପାଇଁ, ରକ୍ତର ଆବଶ୍ୟକତା ପାଇଁ ଏଠି ଜୀବନହାନି ନ ହେଉ, ସେଥିପାଇଁ କମିଶନରେଟ ପୋଲିସ ବଦ୍ଧପରିକର ପ୍ରଚେଷ୍ଟା କରିବ ଆଉ କରୁଥିବ। ଆଉ ଆମର ଏଇ ଯେଉଁ ରକ୍ତଦାନ କ୍ଷେତ୍ରରେ ଯେଉଁ ପ୍ରୟାସ, ଏଇଟା ଆଗାମୀ ଦିନରେ ଜାରି ରହିବ।